ଘୋଷଣା ହେଲା ବିଜେପି ସଭାପତିଙ୍କ ନାଁ। 9 ରାଜ୍ୟରେ ବିଜେପି ରାଜ୍ୟ ସଭାପତିଙ୍କର ନାଁ ଘୋଷଣା କରାଯାଇଛି। ଭାରତୀୟ ଜନତା ପାର୍ଟି ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ପୁଦୁଚେରୀ, ମିଜୋରାମ, ଆଣ୍ଡାମାନ ନିକୋବର ଏବଂ ମଧ୍ୟପ୍ରଦେଶ ପାଇଁ ନୂଆ ସଭାପତିଙ୍କର ନାଁ ଘୋଷଣା କରିସାରିଛି। ଏହାକୁ ମିଶାଇ ଯଦି ଦେଖିବା, ଏପର୍ଯ୍ୟନ୍ତ ବିଜେପି ପକ୍ଷରୁ 20ଟି ରାଜ୍ୟ ପାଇଁ ବିଜେପି ସଭାପତିଙ୍କ ନାଁ ଘୋଷଣା କରାଯାଇଥିବା ଇଏ ସୂଚନା ରହିଥିବା ବେଳେ ଆସନ୍ତା 2 ଦିନ ମଧ୍ୟରେ ବାକି ଥିବା ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ବିଜେପି ତାର ସଭାପତିଙ୍କର ନାଁକୁ ଘୋଷଣା କରିବ ବୋଲି ଚର୍ଚ୍ଚା ହେଉଛି। ତେବେ 9ଟି ରାଜ୍ୟର ସଭାପତିଙ୍କ ନାଁ ଘୋଷଣା କରାଯାଇଛି। ମହାରାଷ୍ଟ୍ରରେ ରବୀନ୍ଦ୍ର ଚୌହାନ ରହିଥିବା ବେଳେ ତେଲେଙ୍ଗାନାରେ ଏନ୍ ରାମଚନ୍ଦ୍ର ରାଓଙ୍କୁ ରାଜ୍ୟର ସଭାପତି ଦାୟିତ୍ୱ ଦିଆଯାଇଛି। ତେବେ ଆନ୍ଧ୍ରପ୍ରଦେଶରେ ପିବିଏମ୍ ମାଧବ ଗାରୁ, ଉତ୍ତରାଖଣ୍ଡରେ ମହେନ୍ଦ୍ର ଭଟ୍ଟ, ହିମାଚଳ ପ୍ରଦେଶରେ ରାଜୀବ ବିନ୍ଦଲ, ପୁଦୁଚେରୀରେ ବିପି ରାମଲିଙ୍ଗମଙ୍କ ସହ ମିଜୋରାମରେ କେ ବେଚୁଆ, ଆଣ୍ଡାମାନ ନିକୋବରରେ ଅନିଲ ତିୱାରୀଙ୍କୁ ରାଜ୍ୟ ସଭାପତିର ଦାୟିତ୍ୱ ଦିଆଯାଇଥିବା ବେଳେ ଯଦି ମଧ୍ୟପ୍ରଦେଶ କଥା ଆଲୋଚନା କରିବା, ହେମନ୍ତ ଖଣ୍ଡେଲୱାଲଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ କୁହାଯାଉଛି ଯେ ନୂଆ ସଭାପତିଙ୍କ ନେତୃତ୍ୱରେ ଏସବୁ ରାଜ୍ୟରେ ଆଗାମୀ ଦିନରେ ହେବାକୁ ଯାଉଥିବା ନିର୍ବାଚନ ପାଇଁ ଦଳକୁ ମଜବୁତ କରିବ, ଦଳକୁ କିପରି ତୃଣମୂଳ ସ୍ତରରେ ଦୃଢ଼ କରାଯାଇପାରିବ ସେ ଦିଗରେ ଏମାନେ କାର୍ଯ୍ୟ କରିବେ। ଏହା ସହ ସମସ୍ତ ରାଜ୍ୟର ସଭାପତି ଚୟନ ସରିବା ପରେ ଦଳର ଜାତୀୟ ଅଧ୍ୟକ୍ଷ ପଦ ପାଇଁ ମଧ୍ୟ ନିର୍ବାଚନ କରାଯିବ। ଆଗାମୀ କିଛି ଦିନ ମଧ୍ୟରେ ବିଜେପିର ନେତୃତ୍ୱକୁ ନେଇ ନୂଆ ଖବର ମିଳିପାରେ ବୋଲି ଇଏ ବୁଦ୍ଧିଜୀବୀଙ୍କ ମହଲରେ ତଥା ରାଜନୈତିକ ସମୀକ୍ଷକଙ୍କ ମହଲରେ ଚର୍ଚ୍ଚା ହେଉଛି।